ମା"ର ପ୍ରେମ। ସୁରିଲି ନାମକ ଏକ ପକ୍ଷୀ ଆମ୍ବ ଗଛରେ ରହୁଥିଲେ। ସେ ବହୁତ ସୁନ୍ଦର ବସା ତିଆରି କରିଥିଲେ, ଯେଉଁଥିରେ ତାଙ୍କର ଛୋଟ ପିଲାମାନେ ଏକାଠି ରହୁଥିଲେ। ସେହି ପିଲାମାନେ ଏପର୍ଯ୍ୟନ୍ତ କିପରି ଉଡ଼ିବାକୁ ଜାଣିନଥିଲେ। ସେଥିପାଇଁ ସୁରିଲି ଖାଦ୍ୟ ଆଣି ସମସ୍ତଙ୍କୁ ଖାଇବାକୁ ଦେଉଥିଲେ। ଦିନେ ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ସେଥିପାଇଁ ସୁରିଲିଙ୍କ ପିଲାମାନେ ବହୁତ ଭୋକିଲା ଅନୁଭବ କରିବାକୁ ଲାଗିଲେ। ପିଲାମାନେ ଜୋରରେ କାନ୍ଦିବାକୁ ଲାଗିଲେ। ସମସ୍ତ ପିଲା ଏତେ ଜୋରରେ କାନ୍ଦୁଥିଲେ, ମୁଁ ମୋ ପିଲାମାନଙ୍କୁ ଭଲ ଭାବରେ କାନ୍ଦିବାକୁ ପସନ୍ଦ କରେ ନାହିଁ। ସେ ସେମାନଙ୍କୁ ଚୁପ୍ କରାଉଥିଲେ। କିନ୍ତୁ ପିଲାମାନେ ଭୋକରେ ପୀଡ଼ିତ ଥିଲେ, ତେଣୁ ସେମାନେ ଚୁପ୍ ରହିଲେ ନାହିଁ। ସୁରିଲି ଚିନ୍ତା କଲା, ଏତେ ପ୍ରବଳ ବର୍ଷାରେ ମୁଁ କେଉଁଠାରୁ ଖାଦ୍ୟ ପାଇବି? କିନ୍ତୁ ଯଦି ଖାଦ୍ୟ ଅଣାଯାଏ ନାହିଁ, ତେବେ ପିଲାମାନଙ୍କର ଭୋକ କିପରି ସନ୍ତୁଷ୍ଟ ହେବ? ଦୀର୍ଘ ସମୟ ଚିନ୍ତା କରିବା ପରେ ସୁରିଲି ଏକ ଦୀର୍ଘ ନିଶ୍ୱାସ ନେଇ ଉଡ଼ି ଉଡ଼ି ପଣ୍ଡିତଜୀଙ୍କ ଘରେ ପହଞ୍ଚିଥିଲେ। ପଣ୍ଡିତଜୀ ପ୍ରସାଦରେ ମିଳିଥିବା ଚାଉଳ, ଡାଲି ଏବଂ ଫଳ ପ୍ରାଙ୍ଗଣରେ ରଖିଥିଲେ। ପକ୍ଷୀଟି ଚାହିଁ ପିଲାମାନଙ୍କ ପାଇଁ ପାଟିରେ ବହୁତ ଚାଉଳ ରଖିଲା ଏବଂ ସଙ୍ଗେ ସଙ୍ଗେ ସେଠାରୁ ଉଡ଼ିଗଲା। ବସାରେ ପହଞ୍ଚିଲା ପରେ ପକ୍ଷୀ ସମସ୍ତ ପିଲାମାନଙ୍କୁ ଚାଉଳ ଶସ୍ୟ ଖାଇବାକୁ ଦେଲେ। ପିଲାମାନଙ୍କର ପେଟ ପୂର୍ଣ୍ଣ ଥିଲା। ସମସ୍ତେ ଚୁପ୍ ରହି ନିଜ ମଧ୍ୟରେ ଖେଳିବା ଆରମ୍ଭ କଲେ। ଏଥିରୁ କ'ଣ ଶିଖିଲ? ଶିକ୍ଷା: ଦୁନିଆରେ ମା"ର ପ୍ରେମ ଅତୁଟ। ସେ ନିଜ ଜୀବନକୁ ବିପଦରେ ପକାଇବା ପରେ ମଧ୍ୟ ନିଜ ପିଲାମାନଙ୍କ ସ୍ୱାର୍ଥରେ କାମ କରନ୍ତି।